ରାଜ, ତୁ ଆଜି ମୋ ହୃଦୟ ଜିତିଗଲୁ ବେଟା। ସତ କହିବାକୁ ଗଲେ ସତ୍ୟ ଆଉ ନ୍ୟାୟ ପାଇଁ ଆଗକୁ ଆସିବାକୁ ପଡ଼ିଥାଏ, ତୁ ପ୍ରୁଭ୍ କରିଦେଲୁ।
ରାନୀଙ୍କ ଉପରେ ତମର ଏତେ ରାଗ କ'ଣ ପାଇଁ? ତା ଛଡ଼ା ଏ ପୂଜା ଆମ ଘରର ହେଲେ ବି ଏଇଟା ଭଗବାନଙ୍କ ପୂଜା, ଆଉ ଏଥିରେ ସମସ୍ତେ ଯୋଗଦାନ ଦେଇପାରିବେ। ଏଥିପାଇଁ ତମେ କାହାକୁ ବି ମନା କରିପାରିବନି। ଆଉ ଏମିତିରେ ବି ଦେଖିବାକୁ ଗଲେ ରାନୀ ହେଉଛନ୍ତି ସୁରେଶ ଅଙ୍କଲଙ୍କ ଝିଅ। ରାନୀଙ୍କୁ ଆମ ଘରେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତମେ ରାନୀକୁ ଏମିତି ବିହେଭ୍ କରିବା କିଛି ବି ଠିକ୍ ହଉନି।
ରାଜ, ସମସ୍ତଙ୍କ ସାମ୍ନାରେ ତମେ ମତେ ଇନସଲ୍ଟ କରୁଛ।
ମୁଁ ତମକୁ ଇନସଲ୍ଟ କରିନି, ବରଂ ତମେ ନିଜେ ନିଜକୁ ଇନସଲ୍ଟ କରୁଛ।
ଏନଫ୍ ରାଜ।
ମା, ଯଦି ଭଗବାନଙ୍କ ସାମ୍ନାରେ ଆମେ ଭେଦଭାବ କରିବା ତାହେଲେ ଆମ ମାନବିକତାର ମୂଲ୍ୟ କ'ଣ ରହିଲା? ଭଗବାନଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି, ତାହେଲେ ରାନୀ କେମିତି ବାଦ ପଡ଼ିବେ? ରାନୀ, ଆଗକୁ ଆସି ପୂଜା କର।
ରାଜ, ପ୍ଲିଜ ମୋ ପାଇଁ କିଛି ବି କୁହନି, ନାଇଁ ତ ଅଯଥାରେ ଘରେ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ତମେ ସେଥିପାଇଁ ଟେନସନ ନିଅନି ରାନୀ। ବେଳେବେଳେ ସତ୍ୟ ଆଉ ନ୍ୟାୟ ପାଇଁ ସମସ୍ତଙ୍କ ସାମ୍ନାକୁ ଆସିବାକୁ ପଡ଼ିଥାଏ। ଆସ, ଆଳତି କର।
ରାଜ, ତୁ ଆଜି ମୋ ହୃଦୟ ଜିତିଗଲୁ ବେଟା। ସତ କହିବାକୁ ଗଲେ ସତ୍ୟ ଆଉ ନ୍ୟାୟ ପାଇଁ ଆଗକୁ ଆସିବାକୁ ପଡ଼ିଥାଏ, ତୁ ପ୍ରୁଭ୍ କରିଦେଲୁ।
ହଁ ବାବା, ଆଜି ଏମିତି ଫିଲ୍ ହେଉଛି ଯେମିତି ବହୁତ ଦିନ ପରେ ଆମ ଘରେ ଏମିତି ପୂଜା ହେଲା ଯୋଉଥିରେ ସମସ୍ତଙ୍କ ମନକୁ ଶାନ୍ତି ମିଳୁଛି।
ହଁ ସିଡ୍, ମତେ ବି।
ହଁ, ତମେ ଠିକ କହିଛ, ଆଜି ପୂଜାଟା ପୂଜା ଭଳିଆ ଲାଗୁଛି।
ଓହୋ, ଏ ପ୍ରଶଂସା ବନ୍ଦ କର। ସୋନାଲିକା, ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।